କଳାକୃତି ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଯାହା ହଉ, ସେ କଥା ରଖି ଆଜି ଏଭଳି ଏକ ଅଡ଼ିଟୋରିୟମ ଭିତରେ ଏ ଫଙ୍କସନ୍ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଉପସ୍ଥିତି ପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ମା ମାନେ, ମୋର ଗୁରୁଜନ ମାନେ, ଶିକ୍ଷା କେନ୍ଦ୍ର, ସେ ଶିକ୍ଷା କେନ୍ଦ୍ରରେ ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ପଠେଇଛନ୍ତି। ଏଇଟା ହେଉଛି ମାନେ ତାଙ୍କର ଆଦର୍ଶକୁ ପାଠ କରିବେ, ପ୍ରଭୁ ଅରବିନ୍ଦଙ୍କର ହଉ କି ଶ୍ରୀମାଙ୍କର ହଉ, ତାଙ୍କର ଯେତେ ସବୁ ଲେଖା ଅଛି ତାକୁ ଯଦି ପଢ଼ିବେ, ତାହେଲେ ଆପଣମାନେ ବହୁତ କିଛି ଶିଖିପାରିବେ, କିଛି ଜାଣିପାରିବେ। କେତେ ଉଚ୍ଚତର ସୋପାନରେ ସେମାନଙ୍କର ଚିନ୍ତା, ଚେତନା, ଦର୍ଶନ ଶାସ୍ତ୍ର ସବୁ ନିହିତ ଅଛି। ଏବଂ ସେ କହିଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର କଥା କହିଛନ୍ତି, ତାର ଅର୍ଥ ହେଲା ଆମେ ଯେହେତୁ ମଣିଷ ଭାବରେ ଜନ୍ମ ନେଇଛେ, ଆମ ଜୀବନ ସବୁ ଦୃଷ୍ଟିକୋଣରୁ କେମିତି ପୂର୍ଣ୍ଣତା ପ୍ରାପ୍ତ ହେଇପାରିବ, ଆମର ଶିକ୍ଷା, ଦୀକ୍ଷା, ଚାଲି ଚଳନ, ଆଚାର ବ୍ୟବହାର, କର୍ମ ପ୍ରବଣତା, ଯାହା ଯାହା ସବୁ ଜୀବନରେ ଥାଇପାରେ ଭଲ ଗୁଣ, ତାହା କେମିତି ସବୁଠାରୁ ରୁଦ୍ଧିମନ୍ତ ହେଇପାରିବ ଏବଂ ସବୁଠାରୁ ଭଲ ହେଇପାରିବ, ତାକୁ ହିଁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ଭାବରେ ଗ୍ରହଣ।